ମାନେ ଭଦ୍ରାଣର ବଡ଼ ସେଟଅପ୍ ଗୋଟେ ଥିଲା, ତାପରେ ବି ଆଉ ଗୋଟେ ସେଟଅପ୍ କ'ଣ ପାଇଁ ତିଆରି କରୁଛନ୍ତି, ଠିକ୍ ଅଛି। ତ ସେଇ ବିଷୟରେ ଆଜି ଟିକେ ଆଲୋଚନା କରିବା। ତ ଏଇଠି ଭାଇ ବର୍ତ୍ତମାନ କେଉଁଠି କଟାକଟି ଆବାଜ ଶୁଭୁଛି, ମୋତେ ଲାଗୁଛି ଏଇଠି କେଉଁଠି କାମ ଚାଲିଛି। ତ ବାସ୍ ବାସ୍ ଭାଇ, ଠିକ୍ ଜାଗାରେ ଆମେ ଆସି ପହଞ୍ଚିସାରିଛୁ, ଠିକ୍ ଭାଇ। ତ ଆମର କେତେ ତାରିଖ ଭିତରେ ପୁରା ସେଟଅପ୍ ରେଡ଼ି ହେଇଯାଉଛି? ବାର୍ଥଡେ କି ନାହିଁ ଆଜି? ତ ହାପି ବାର୍ଥଡେ ଭାଇ। ପୁରା ଏଲଇଡି ଫିଲ୍ଅପ୍ ହେବ ନା କ'ଣ? ତ ଭାଇ, ଯେଉଁ ରାଉଣ୍ଡଟା ଦେଖୁଛ, ତ ତା ଭିତରେ ଏଲଇଡି ମାନେ ଏକ୍ସ ଡିଜାଇନ୍ ହେଇକି ରହିବ। ୟାର କେତେ କ'ଣ ସାର୍ପି ଲାଗିବ? ମାନେ ଦେଖିପାରୁଥିବ, ବର୍ତ୍ତମାନ ଆମେ ଦିଗି ମନ୍ଦିର ପାଖକୁ ଆସିସାରିଛୁ।
ବହୁତ ହି ଦୁଃଖ ଲାଗିଲା ଭାଇ, ସେଠି ହୋମ୍ ଟୁର୍ ସାରିକି ଆଉ ଦିଗି ମନ୍ଦିର ବୁଲିକି ଆସୁଥିଲୁ, ତ ଆମ ଗାଁ ଛକରେ ତ ଭାଇଙ୍କର ଆକ୍ସିଡେଣ୍ଟ।
ରାମ ରାମ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ ଆଉ ଆଗକୁ ଏମିତି ଭଲ ରୁହନ୍ତୁ। ତ ଭାଇମାନେ, ଆଉ ଆଜି ମୁଁ ଯାଉଛି ଭଦ୍ରାଣୀ ଡିଜେର ଯେଉଁ ଗୋଟେ, ଆପଣମାନେ ଜାଣିନଥିବେ, ଭଦ୍ରାଣୀର ଗୋଟେ ନୂଆ ସେଟଅପ୍ ଓପନିଂ ହେବ, ଯେଉଁଟାକି 5-6 ତାରିଖ ଭିତରେ ହେବ। ବର୍ତ୍ତମାନ ଷ୍ଟିଲ୍ କାମ ଚାଲିଛି, ଠିକ୍ ଅଛି। ତ ଯିବା, କାହିଁକିନା ଭଦ୍ରାଣୀର ଆପଣମାନେ ଜାଣିଥିବେ, ବର୍ତ୍ତମାନ ଭଦ୍ରାଣୀ ଭାଇ କେଉଁ ଭଳିଆ ପୁରା ଫେମସ୍ ହେଇଯାଉଛି। ଯାହା ହଉ, ଆମ ଭଦ୍ରକ ଡିଜେ, ବହୁତ ହି ଖୁସି ଲାଗୁଛି। ତ ରୁଦ୍ର ଭାଇ ସହିତ ମୁଁ କଥା ହେଇଯାଇଥିଲି। ତ ମୁଁ ଆଉ ବର୍ତ୍ତମାନ ଆମର କିରଣ ଭାଇ, କିରଣ ଭାଇ ହାଇ କରିଦିଅ। ତ ଆମେ ବର୍ତ୍ତମାନ ଯିବୁ, ଆଉ ସିଏ ଆସିଛି ଖାଲି ଟିକେ ଦିଗି ମନ୍ଦିର ବୁଲିବା ପାଇଁ, କାହିଁକିନା ସେପଟେ ଆସିନି। ଆଉ ଏପଟରେ ଦେଖିପାରୁଥିବ, ପୁରା ଏପଟେ ଗୋଟେ ରାସ୍ତା ଅଛି, ତ ସେଇ ବାଟକୁ ଦିଗି ମନ୍ଦିର। ଆମେ ଭାବୁଥିଲୁ ଫାଷ୍ଟ ଦିଗି ମନ୍ଦିର ଯାଇଥାନ୍ତୁ, କିନ୍ତୁ ଭାଇଙ୍କର ପ୍ରୋଗ୍ରାମ୍ ଅଛି, ତ ସେ ପଳେଇବେ ଆଉ ଆମକୁ ସମୟ ଦେଇପାରିବେନି। ତ ଆମେ ବର୍ତ୍ତମାନ ଯିବୁ, ପଚାରିବା କି ତାଙ୍କର ସେଟଅପ୍ ଆଗରୁ ତ ଜାଣିଥିବେ, ମାନେ ଭଦ୍ରାଣର ବଡ଼ ସେଟଅପ୍ ଗୋଟେ ଥିଲା, ତାପରେ ବି ଆଉ ଗୋଟେ ସେଟଅପ୍ କ'ଣ ପାଇଁ ତିଆରି କରୁଛନ୍ତି, ଠିକ୍ ଅଛି। ତ ସେଇ ବିଷୟରେ ଆଜି ଟିକେ ଆଲୋଚନା କରିବା। ତ ଭାଇ, ଦେଖିବା କ'ଣ କ୍ୱେଶ୍ଚନ୍ ପଚାରିବା ଯାହା ଆସିଛି। କିନ୍ତୁ ସେଠି ତ ଗଲା ପରେ ଭାଇ ନର୍ଭସ୍ ହେଇଯିବା କଥା, କାହିଁକିନା ଏଠି ବହୁତ ହି ଲୋକ ରହୁଛନ୍ତି, କାମ ଚାଲିଛି ବର୍ତ୍ତମାନ, ମିସ୍ତ୍ରୀ ଅଛନ୍ତି। ତ ଯଦି ବା କେଉଁଠି ଭୁଲ ଭାଲ ରହିଯାଏ, ଭାଇକୁ ଟିକେ କ୍ଷମା କରିଦେବ, କାହିଁକିନା ଭାଇ ତ ନୂଆ ନୂଆ ଭିଡ଼ିଓ କରୁଛି, ଆପଣମାନେ ଜାଣିଥିବେ। ତ ଭିଡ଼ିଓଟାକୁ ଏବେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ବାସ୍ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦରକାର, ବାସ୍ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଦରକାର ଭାଇମାନେ, ଠିକ୍ ଅଛି। ଆଉ ଯେଉଁମାନେ ଆମର ଡିଜେ ଫ୍ୟାମିଲି ମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ମୁଁ ଗୋଟେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ବା ଚ୍ୟାନେଲ୍ କ୍ରିଏଟ୍ କରିଛି, ତ ଆପଣମାନେ ଆସିକି ଜଏନ୍ ହେଇଯାଆନ୍ତୁ। ମାନେ ସେଠି ସେ ଚ୍ୟାନେଲ୍ଟା କେବଳ ହେଉଛି ମାନେ କେଉଁ ଭାଇମାନେ ଡିଜେ ମାନେ ଆଇଟମ୍ ମାନେ କିଛି ସେଲ୍ କରିବେ ବା କିଛି ସେକେଣ୍ଡ ହ୍ୟାଣ୍ଡ କିଣିବେ, ତ ସେଇ ବିଷୟରେ ସେଠି ସବୁ ଆଲୋଚନା ହେବ ଆଉ ସେଇ ବିଷୟରେ ସେଠି କିଛି ଅପଡ଼େଟ୍ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ କଥା ଟିକେ କହିପାରୁନି, ଥଣ୍ଡା ହେଇଯାଇଛି ପ୍ରବଳ। ତ ଆମେ ବର୍ତ୍ତମାନ ଯିବୁ, ଏଇପଟେ ଯେଉଁ ରାସ୍ତାଟା ଦେଖୁଛନ୍ତି, ତ ଏଇ ରାସ୍ତାରେ ପୁରା ଯିବୁ, ପାଖାପାଖି ଆଉ 1-1.5 କିଲୋମିଟର ପରେ ପଡ଼ିବ, ଠିକ୍ ଅଛି। ତ ଭାଇ, ଆପଣମାନେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ମାନେ ଭଦ୍ରାଣୀ ଡିଜେ ତାଙ୍କର ଯେଉଁ ଅଫିସ୍ ପାଖରେ ପହଞ୍ଚି ସାରିଛୁ, ଠିକ୍ ଅଛି। ତ ତାଙ୍କର ଯେଉଁ ନୂଆ ଯେଉଁ ସେଟଅପ୍ଟା କାମ ଚାଲିଛି, ତ ସେଟା ତାଙ୍କ ଘର ପାଖରେ ଚାଲିଛି। ତ ବର୍ତ୍ତମାନ ସେପଟେ ତାଙ୍କ ରାସ୍ତା ଅଛି, ତ ସେପଟେ ଆମେ ଯିବୁ। ତ ଏଇଟା ତ ଆପଣମାନେ ଦେଖିଥିବେ ପଛ ଭିଡ଼ିଓରେ ତାଙ୍କ ଅଫିସ୍, ଯେଉଁଠି ବସିକି ଭାଇଙ୍କର ଫାଷ୍ଟ ହୋମ୍ ଟୁର୍ ଭିଡ଼ିଓ କରିଥିଲି। ଆଉ ଏପଟରେ ତାଙ୍କର ଷ୍ଟୋର୍ ମାନେ ସବୁ ଜିନିଷପତ୍ର ରହୁଛି। ଏପଟରେ ବି ଭାଇ ତାଙ୍କର ଅପରେଟିଂ ଚାଲିଛି ପୁରା। ତ ଚାଲ, ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ନୂଆ ସେଟଅପ୍ ଯେଉଁଠି କାମ ଚାଲିଛି, ଠିକ୍ ଅଛି। ତ ବାସ୍ ଆପଣମାନେ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଭାଇ ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ଦରକାର, ଠିକ୍ ଅଛି। ତ ଏଇଟା ଦେଖିପାରୁଥିବ ଅଫିସଟା। ତ କିରଣ ଏ ଭିତରେ ଯାଇ ବୁଲୁଛି, ବସାଇଲାଣି। ତ ଭାଇମାନେ, ଏପଟେ ଦେଖନ୍ତୁ, ପୁରା ଅପରେଟିଂ ଚାଲିଛି। ଭାଇ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦରକାର ନିହାତି। ଆପଣମାନେ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଯେଉଁ ଅପରେଟିଂ ମେସିନ୍, ମୁଁ ତ ଭାଇ ମେସିନ୍ ଫେସିନ୍ ବିଷୟରେ କିଛି ଜାଣିନି। ତ ଭାଇଙ୍କ ବର୍ତ୍ତମାନ ଅପରେଟିଂ ଚାଲିଛି। ତ ଭାଇ ଏଠି ମାନେ ବର୍ତ୍ତମାନ ଟିକେ ପ୍ରାକ୍ଟିସ୍ ଚାଲିଛି, ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ଆମେ ଯିବା ଆଉ ଡେରି ନକରି। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତ ଭଦ୍ର ନମ୍ବର, କଣ୍ଟାକ୍ଟ ନମ୍ବରଟା ବି ଦେଖିଦେଇଥାନ୍ତୁ, ପଛ ଭିଡ଼ିଓରେ ଦେଖିଥିବେ, ତାପରେ ବି ଆଉଥରେ ଦେଖିଦିଅନ୍ତୁ। ତ ଭାଇମାନେ, ଆମେ ସେଠି ଅଫିସ୍ ପାଖରେ ତ ଆପଣମାନେ ଦେଖିଲେ, ସେଠି ଯାଇ ପହଞ୍ଚିଲୁ। ତ ରୁଦ୍ର ଭାଇ ସେଠି ନଥିଲେ, ତ ସିଏ ମାନେ ଗାଁ ଭିତରେ ଯେଉଁଠି ଆର ଗାଡ଼ିଟା କାମ ଚାଲିଛି, ତ ସେଠି ବର୍ତ୍ତମାନ ସିଏ ଅଛନ୍ତି। ତ ଆମେ ତ ଭାଇ ବାଟ ପାଉନୁ, କେଉଁ ଘର କେଉଁ ଘର ଦେଖୁଛୁ, ଯେଉଁଠି ଷ୍ଟିଲ୍ ଫିଲ୍ ଅଛି ଆମେ ଭାବୁ ସେଠି, ଦେଖିଲା ବେଳକୁ ସେଠି ନୁହେଁ। ତ ଦେଖିବା ଆଉ କେତେ ଦୂର ରହିଲାଣି। ତ ଭାଇ ବାଟ ଜାଣିପାରୁନୁ। ତ ଚାଲ ଦେଖିବା, ଯେଉଁଠି ଷ୍ଟିଲ୍ କାମ ଚାଲିଥିବ ଏଇଠି କେଉଁଠି କଟାକଟି ଆବାଜ ଶୁଭୁଛି। ତ ଏଇଠି ଭାଇ ବର୍ତ୍ତମାନ କେଉଁଠି କଟାକଟି ଆବାଜ ଶୁଭୁଛି, ମୋତେ ଲାଗୁଛି ଏଇଠି କେଉଁଠି କାମ ଚାଲିଛି। ତ ବାସ୍ ବାସ୍ ଭାଇ, ଠିକ୍ ଜାଗାରେ ଆମେ ଆସି ପହଞ୍ଚି ସାରିଛୁ। ଠିକ୍ ଅଛି, ତ ଚାଲ। ମାନେ ଦେଖିପାରୁଥିବ, ଖୋଜି ଖୋଜି ଆସି ପହଞ୍ଚି ସାରିଛୁ ଭାଇ। ଏଇଠି ଆମର ଭଦ୍ରାନୀର ଯେଉଁଟା ନ୍ୟୁ ସେଟଅପ୍, ବର୍ତ୍ତମାନ ଏଇଠି କାମ ଚାଲିଛି। ତ ରୁଦ୍ର ଭାଇ ବି ଏଠି ଅଛନ୍ତି। ତ ଦେଖିପାରୁଥିବ, ବହୁତ ହି ସୁନ୍ଦର କାମ ଚାଲିଛି। ତ ରୁଦ୍ର, ଏଇଟା କେତେ କେବିର ଡିଜେ ଲାଗିଛି?
62।
ଏଇଟା 62 କେବିର ଡିଜେ ଲାଗିଛି। ଆପଣମାନଙ୍କୁ ଦେଖାଇ ଦେଉଛି, କାମ ପାଖାପାଖି ହେଇ ଆଇଲାଣି, ଉପର ଛାତ ବି ମାନେ ପଡ଼ିସାରିଲାଣି, ରାଉଣ୍ଡ ଡିଜାଇନ୍ ହେଇଛି, ବହୁତ ହି ଭଲ ଲାଗୁଛି ଭାଇ, ଦେଖିପାରୁଥିବେ। ତ ରୁଦ୍ର ଭାଇଙ୍କ ସହିତ ଆଜି ଟିକେ କଥା ହେଇଯିବା, କ'ଣ ପାଇଁ ଗୋଟେ ଡିଜେ ସେଟଅପ୍ ଥାଇତେ ଥାଇତେ କିରଣ ଦେଖିକି ଯା, ଏଠି କରେଣ୍ଟ ଅଛି। ତ ଆପଣମାନେ ଦେଖନ୍ତୁ, ଟାଟାରେ ବି ଲାଗିଛି ଡିଜେଟା। ତ ସେଠି ଭାଇ ସ୍ପେସ୍ ନଥିଲା, ତ ଭାଇ ଆସିକି ଏଇପଟରେ ହିଁ କାମ କରୁଛନ୍ତି। ତ ଦେଖିପାରୁଥିବେ, ଲୁହା ଲତା ପୁରା ଚାରିଆଡ଼େ ଖେଳେଇ ପକେଇଛନ୍ତି। ତ ଚାଲ, ରୁଦ୍ର ସହିତ ପୁରା କଥା ହେଇଯିବା। ଭାଇ, ପୁରା ଷ୍ଟିଲ୍ ପୁରା ଖଞ୍ଜା ହେଇଛି ଅଲଗା ପ୍ରକାର ଭାଇ, ଦେଖିବା ପାଇଁ ଖାଲି ନର୍ମାଲ୍ ବହୁତ ହି ଭଲ ଲାଗୁଛି। ତ ଲୋଡ଼୍ ହେଇସାରିଲା ପରେ କେଉଁ ଭଳିଆ ଲାଗିବ ଆପଣମାନେ ଦେଖିବେ। ଠିକ୍ ଅଛି, ପାଖାପାଖି 7 ତାରିଖ ନା 9 ତାରିଖରେ ଫାଷ୍ଟ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମର ସୌରଭ ଭାଇ ଭିଡ଼ିଓରେ ଦେଖିଥିଲି। ତ ସୌରଭ ଭାଇ ତ ଆସିକି ଏଠି ଭିଡ଼ିଓ କରିକି ଯାଇଛନ୍ତି। ତ ତାପରେ ମୁଁ ଆସିଲି, କାହିଁକିନା ମୋ ଭିଉଅର୍ସ ମାନେ ବି ଅଛନ୍ତି ଯେଉଁମାନେ ଦେଖିବେ। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ରୁଦ୍ର ଭାଇଙ୍କ ସହିତ କଥା ହେଇଯିବା। ଠିକ୍ ଅଛି, ଚାଲ। ତ ଭାଇମାନେ ଦେଖିପାରୁଥିବ, ଭଦ୍ରାନୀର ଯେଉଁଟା ମାନେ ଆଉ ଗୋଟେ ନୂଆ ସେଟଅପ୍ ବର୍ତ୍ତମାନ କାମ ଚାଲିଛି, କାହିଁକିନା ବର୍ତ୍ତମାନ କାମ ଜୋରସୋର ଚାଲିଛି, କାହିଁକିନା ଡିସେମ୍ବର 6 ତାରିଖରେ ଆମର ଚରମ୍ପାରେ ପ୍ରୋଗ୍ରାମ୍ ଅଛି। ତ ରୁଦ୍ର ଭାଇ ବି ପୁରା ବ୍ୟସ୍ତ ଅଛନ୍ତି, କାହିଁକିନା ବର୍ତ୍ତମାନ ସିଏ ପୁରା ମାନେ ମୁଣ୍ଡ ଖେଳେଇଛନ୍ତି ଭାଇ ପୁରା, ମାନେ ଯାହା ବି ହେଲେ 6 ତାରିଖ ଭିତରେ ପ୍ରୋଗ୍ରାମ୍ କଥା ଦିଆଯାଇଛି ମାନେ ତ ସେଇଟା ପ୍ରୋଗ୍ରାମ୍ ମାନେ ଆଟେଣ୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖିପାରୁଥିବେ ବର୍ତ୍ତମାନ କାମ କେତେ ବାଟ କ'ଣ ଗଲାଣି। ବାସ୍ ଆପଣମାନେ ଯେଉଁ ଭାଇମାନେ ଭଦ୍ରାନୀର ଯେଉଁ ମାନେ ସେକେଣ୍ଡ ସେଟଅପ୍ଟା ଯେଉଁ ଦେଖିବା ପାଇଁ ଆସିଥିବେ, ତ ଚରମ୍ପାରେ ଅଛି, ତ ପଳେଇ ଆସିବେ। ଠିକ୍ ଅଛି, ତ ଆଜି ଭାଇ ରୁଦ୍ର ଭାଇଙ୍କ ବାର୍ଥଡ଼େ, ତାପରେ ବି ଭାଇ ପୁରା ଆଜି ପୁରା ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ତ ବାସ୍ ଆପଣମାନେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ତାଙ୍କର ଏଇ ନୂଆ ସେଟଅପ୍ଟା ପୁରା ଓପନିଂ ହେଇଯିବ, ତ ମୁଁ ଆସିକି ବନେଇଦେବି। ଠିକ୍ ଅଛି, ତ ରୁଦ୍ର ଭାଇଙ୍କ ପାଖରୁ ବି ଶୁଣି ଦିଅନ୍ତୁ। ତ ରୁଦ୍ର ଭାଇ, ତ ଆମର କେତେ ତାରିଖ ଭିତରେ ପୁରା ସେଟଅପ୍ ରେଡ଼ି ହେଇଯାଉଛି?
ଆଜ୍ଞା। ସେଟଅପ୍ 3 ତାରିଖ ଭିତରେ ପୁରା ରେଡ଼ି ହେଇଯିବ।
3 ତାରିଖ ଭିତରେ। ତ ଫାଷ୍ଟ ପ୍ରୋଗ୍ରାମଟା କେଉଁଠି ଅଛି?
ଚରମ୍ପାରେ ଅଛି 6 ତାରିଖ।
ତ ଭାଇ ଦେଖିଦେଲେ ତ ପୁରା ବର୍ତ୍ତମାନ ପୁରା ବ୍ୟସ୍ତ ନା?
ହୁଁ, ପୁରା ବ୍ୟସ୍ତ। ବଡ଼ ଗାଡ଼ି କାମ ବି ଆଜି ଷ୍ଟାର୍ଟ।
ଆଚ୍ଛା, ତ ଭାଇଙ୍କର ବାର୍ଥଡେ, ଭାଇ ଆପଣଙ୍କ ବାର୍ଥଡେ କି ନାହିଁ ଆଜି?
ହୁଁ, ମୋ ବାର୍ଥଡେ।
ତ ହାପି ବାର୍ଥଡେ ଭାଇ।
Thank you.
ତ ଦେଖିପାରୁଥିବେ, ଭାଇଙ୍କର ବାର୍ଥଡେରେ ବି ଆଜି ପୁରା ଏତେ ବ୍ୟସ୍ତ ରହୁଛନ୍ତି। ବାର୍ଥଡେରେ ଭାଇ ଫ୍ରି ଟିକେ ବୁଲିବା କଥା, କିନ୍ତୁ ଭାଇ ପୁରା ବାର୍ଥଡେରେ ବି ବ୍ୟସ୍ତ ରହୁଛନ୍ତି। ତ ଦେଖିପାରୁଥିବେ କେତେ ବ୍ୟସ୍ତ ଭାଇ, କେତେ ଟେନସନ୍। ଯାହା ବି ହେଲେ ବହୁତ ଶୀଘ୍ର ସେଠି ଗୋଟେ ଓପନିଂ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆଇସରର ଗାଡ଼ିଟା ଅଛି। ତ ଆପଣମାନଙ୍କୁ ପୁରା ଗାଡ଼ିଟା ଦେଖାଇ ଦେଉଛି, ତ ଦେଖିଦେଇଥାନ୍ତୁ। ତ ଦେଖନ୍ତୁ ଭାଇ, ବହୁତ ହି ଭଲ ସେଟଅପ୍ ହେଇଛି। ତ ଭାଇ ବ୍ୟସ୍ତରେ ଅଛନ୍ତି, ତ ବେଶୀ କିଛି କ୍ୱେଶ୍ଚନ୍ ପଚାରିବା ନାହିଁ। ଆମେ ଆସିବା ଆଉ ଥରେ, ତାଙ୍କ ସେଟଅପ୍ ରେଡ଼ି ହେଇଗଲେ ଆସିବା, ଆଉ ଥରେ ହୋମ୍ ଟୁର୍ ଭିଡ଼ିଓ କରିଦେବା। ଠିକ୍ ଅଛି, ତ ଦୁଇଟା ସେଟଅପ୍ ପୁରା ଠିଆ ହେଇଥିବ, ତାହେଲେ ହୋମ୍ ଟୁର୍ ଭିଡ଼ିଓ କଲେ ବହୁତ ହି ଭଲ ଲାଗିବ। ତ ଭାଇ ଦେଖିପାରୁଥିବେ, ଡିଜେଟା ଯେଉଁ ଲାଗିଛି, ଡିଜେ ଯେଉଁ ଲାଗିଛି ଭାଇ, 62 କେବିରେ ଲାଗିଛି ନା କ'ଣ? ହଁ, ତ ତାଙ୍କର ଯେଉଁ ତଳେ ସବୁ ରେଲିଂ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ଭାଇ ପୁରା ହେଭି କାମ ହେଉଛି। ଦେଖନ୍ତୁ ଭାଇ, ପୁରା ୱେଲ୍ଡିଂ ପୁରା କଳା ସବୁ ଲାଗୁଛି। ତ ଭାଇ ଖାଲି ତ ଷ୍ଟିଲ୍ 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 ଭାଇ, ପୁରା ଚାରିଆଡ଼େ ଷ୍ଟିଲ୍। ତ ବାସ୍ ଆପଣମାନେ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବହୁତ ଶୀଘ୍ର ଆସିଛି ଭଦ୍ରାନୀର ନ୍ୟୁ ସେଟଅପ୍। ତ ଦେଖନ୍ତୁ ବର୍ତ୍ତମାନ କାମ କେମିତି କ'ଣ ସବୁ ଚାଲିଛି। ତ ଭାଇ ପୁରା ଭାରି ବ୍ୟସ୍ତ। ତ ରୁଦ୍ର, ଏଇଟା ଯେଉଁ ହେଉଛି କେଉଁଠି ଲାଗିବ?
ଏଇଟା ଆଗ ଲଗେଜଟା।
ତ ଏଇଟା ଆଗ ଲଗେଜ କାମ ଚାଲିଛି। ତ ହଉ, ପୁରା ଦୁଇଟା ସେଟଅପ୍ ରେଡ଼ି ହେଇଗଲା ପରେ ମୁଁ ଆସିବି, ପୁରା ହୋମ୍ ଟୁର୍ ଭିଡ଼ିଓ ହେବ ଆଉ ନା କ'ଣ?
ପୁରା ହୋମ୍ ଟୁର୍ କରିବା, ଆସିବ।
ଆଚ୍ଛା, ତ ଦେଖିପାରୁଥିବେ ଭାଇ ତ ପୁରା ବ୍ୟସ୍ତରେ ଅଛନ୍ତି, ଆଉ କ'ଣ କରିବା? ଭିଡ଼ିଓ ଯେତିକି ବା ହେଉଛି ଆପଣମାନେ ଦେଖିଦିଅନ୍ତୁ। ଭିତରେ ଟାଟାର ଡିଜେ ଲାଗିଛି, ରାଉଣ୍ଡ ଡିଜାଇନଟା ହେଇଛି ଭାଇ, ଭଲ ଲାଗୁଛି ବହୁତ। ତ ଦେଖନ୍ତୁ, ତ ହଁ, ୟା ଭିତରେ LED ଲାଗିବ।
ଦେଇଦେବି ତା ଫଟୋଟା, ତା କ୍ୟାଟଲଗ୍ଟା ପକେଇଦେବେ ଆଉ thumbnail।
ଆଚ୍ଛା, ମାନେ ୟା ଭିତରେ ପୁରା LED fill up ହେବ ନା କ'ଣ?
ପୁରା LED ରହିବ ବ୍ୟାକ୍।
ତ ଭାଇ ଯେଉଁ ରାଉଣ୍ଡଟା ଦେଖୁଛ, ତ ତା ଭିତରେ LED ମାନେ ଏକ୍ସ ଡିଜାଇନ୍ ହେଇକି ରହିବ। ତ ମୁଁ ଆପଣମାନଙ୍କୁ ଫଟୋ ସ୍କ୍ରିନ୍ରେ ଶୋ କରିଦେବି, ଆପଣମାନେ ଦେଖିଦେବେ। ଠିକ୍ ଅଛି, ତ ବାସ୍ ଆପଣମାନେ ଅପେକ୍ଷା କରିଥାନ୍ତୁ, ଚରମ୍ପାରେ ପ୍ରୋଗ୍ରାମ୍ ଅଛି, ଆଉ ଆସିବେ ଆପଣମାନେ ଦେଖିଦେବେ ଯେଉଁ ଭଦ୍ରାନୀର ପୁରା ନ୍ୟୁ ସେଟଅପ୍ ଭାଇ କେମିତି କ'ଣ ସବୁ। ବର୍ତ୍ତମାନ ଦେଖନ୍ତୁ, ଛାତ ଫାତ ପଡ଼ି ସାରିଲାଣି। ତ ଭାଇ ବ୍ୟସ୍ତ ଅଛନ୍ତି, ତ କ'ଣ କରିବା ଛାଡ଼। ତ ପୁରା ନ୍ୟୁ ଗାଡ଼ି ଅଛି, ତ ଏଙ୍ଗଲଟା ପୁରା ସବୁ ଲୁହାର ଭାଇ, ହେଭି କାମ ହେଉଛି। ଠିକ୍ ଅଛି, ତ ମିସ୍ତ୍ରୀ ଯେଉଁ ଭାଇ ସବୁ ରହିଛନ୍ତି, ତ ତାଙ୍କର ଲୋକାଲ୍ ମିସ୍ତ୍ରୀ ଭାଇ ସବୁ ରହିଛନ୍ତି। ଆଉ ଆମେ ବି ଯିବା ଟିକେ ଦିଘି ମନ୍ଦିର ବୁଲିବା। ଦିଘି ମନ୍ଦିର ବୁଲି ସାରିଲା ପରେ ତାପରେ ଘରକୁ ପଳେଇବା। ତ ଭାଇ ସରି,
କ୍ଷମା କରିଦେବେ ଭାଇ, ରୁଦ୍ର ଭାଇ ଆଜି ବ୍ୟସ୍ତରେ ଅଛନ୍ତି ନା, ତାଙ୍କ ଜନ୍ମଦିନ। ଦେଖିପାରୁଥିବେ ଭାଇ, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କ ବାର୍ଥଡ଼େ ଆଜି। ତ ତାପରେ ବି ଭାଇ କାମରେ ଲାଗିଛନ୍ତି, ତ ତାଙ୍କୁ ବି ଡିଷ୍ଟର୍ବ କରିବା ଠିକ୍ ନୁହେଁ, କାହିଁକିନା 6 ତାରିଖ ନା କେତେ ତାରିଖ କହିଲେ ଭାଇ, ଭୁଲିଗଲି। ତ ଦେଖିପାରୁଥିବେ ଭାଇ, ଖରା କେତେ ଜୋରସେ ହେଉଛି, ତାପରେ ଭାଇ କାମ ଚାଲିଛି। ତ ଛାଡ଼, ଆପଣମାନେ ବାସ୍ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୁରା ରଖିଦେଇଥାନ୍ତୁ। ତ ରୁଦ୍ର ଭାଇ ସହିତ ବର୍ତ୍ତମାନ ଆଉ କିଛି ପଚରା ପଚରି ହେଇପାରିବ ନାହିଁ। ତ 6 ତାରିଖ ପରେ ତାପରେ ଆସିବା, ହୋମ୍ ଟୁର୍ ଭିଡ଼ିଓ କରିଦେବା। ଆଉ ବାକି ଯାହା ସବୁ କ'ଣ କ୍ୱେଶ୍ଚନ୍ ପଚାରିବେ ରୁଦ୍ର ଭାଇଙ୍କୁ, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇ ଦେଇଥାନ୍ତୁ, ଠିକ୍ ଅଛି। ଆଉ ଆମର ନୂଆ ତ ଗୋଟେ ଓପନିଂ ହେଉଛି, ନୂଆ ତ ଗୋଟେ ମୁଁ ଚ୍ୟାନେଲ୍ କ୍ରିଏଟ୍ କରିଛି ହ୍ୱାଟ୍ସଆପ୍ରେ। ଯେଉଁ ଭାଇ ଆମର ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ଆସିକି ଆରାମସେ ଜଏନ୍ ହେଇପାରିବେ, ହେଲା। ସେମାନେ ଆରାମସେ ଆସିକି ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ଆମର ସବୁ ଅପଡ଼େଟ୍ ପଡ଼ିବ କି କିଏ ସେକେଣ୍ଡ ହ୍ୟାଣ୍ଡ ଡିଜେ ସେଲ୍ କରିବ, କି କିଏ ସେକେଣ୍ଡ ହ୍ୟାଣ୍ଡ ଆମର ସାର୍ଫିଲାଇଟ୍ ସେଲ୍ କରିବ, କି କିଏ ପରଚେସ୍ କରିବ, ତ ସବୁ ତା ଭିତରେ ଅପଡ଼େଟ୍ ପଡ଼ିଯିବ। ତ ଏଇଟା ହେଉଛି ଆଗ ଲଗେଜଟା କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ବାସ୍, ଆପଣମାନେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଦେଖିପାରୁଥିବେ ଭାଇ, ଖରା କେତେ ଜୋର ହେଉଛି, ତାପରେ ବି କାମ ଚାଲିଛି। ତ ବହୁତ ଶୀଘ୍ର, ବହୁତ ଶୀଘ୍ର ଭାଇ ଆସୁଛି ଭଦ୍ରାଣୀର ନ୍ୟୁ ସେଟଅପ୍। ଆପଣମାନେ ପୁରା ରେଡ଼ି ହେଇକି ଥାନ୍ତୁ ଭାଇ। ଏଇ ସେଟଅପ୍ଟା କେବଳ ଖାସ୍ କରି ହେଉଛି ଯେଉଁ ମାନେ ସେଇଟା ବଡ଼ ସେଟଅପ୍ ଠାରୁ ଟିକେ ଛୋଟ ହେଉଛି, କାହିଁକିନା ଗାଁ ଗହଳି ଭିତରେ ପଶି ପାରୁନି ବଡ଼ ସେଟଅପ୍। ତ ସେଥିପାଇଁ ଛୋଟଟେ କରାହେଉଛି, ଯେଉଁଟାକି ଯେଉଁ ଭାଇମାନେ ଚାହୁଁଥିବେ ବୁକିଂ କରିବା ପାଇଁ, କିନ୍ତୁ ତାଙ୍କ ଗାଁ ଭିତରେ ପଶି ପାରୁନଥିବ, ତ ସେ ଭାଇଙ୍କ ମନ ଦୁଃଖ ହେଇଯାଉଥିବ, କାହିଁକିନା ତାଙ୍କର ଗୋଟେ ମାନେ ଇଚ୍ଛା ଥିବ ଭଦ୍ରାଣୀ ଆଣିବା ପାଇଁ, କିନ୍ତୁ ଆଣିପାରୁନଥିବେ। ତ ଏଇ ସେଟଅପ୍ଟା ଛୋଟଟେ, ଭଦ୍ରାଣୀ ଠାରୁ ମାନେ ଟିକେ ଛୋଟ ରହୁଛି, ଯେଉଁଟାକି ଗାଁ ଫାଁ ଭିତରେ ପଶିପାରିବ ଇଜିଲି। ତ ସେଥିପାଇଁ ଏଇଟା ଆମ ରୁଦ୍ର ଭାଇ ପ୍ଲାନ୍ କରିକି ଛୋଟଟେ କରିଛନ୍ତି, ଠିକ୍ ଅଛି। ତ ଭାଇ, ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ନେକ୍ସଟ ଅପଡ଼େଟ୍ ପାଇଁ କିରଣ ଭାଇ ଦେଖିପାରୁଥିବ, ଦେଖିକି ସେ ତ କିଛି ଜାଣିନି ଭାଇ ଡିଜେ ବିଷୟରେ, ତ ସେଥିପାଇଁ ସେ ବସିକି ମାନେ ଦେଖୁଛି। ତ ଛାଡ଼, ଆଉ ଭିଡ଼ିଓଟାକୁ ଭାଇ ତୁମେ ଲାଇକ୍ କରିନ, ସବସ୍କ୍ରାଇବ୍ କରିନ। ଭାଇ, ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଭଏସ୍ଟା ଟିକେ ଅଲଗା ପ୍ରକାର ଶୁଭୁଥିବ। ଥଣ୍ଡା ହେଇଗଲା ପରେ ତ ଭାଇ ଆପଣମାନେ ଜାଣିଥିବେ, ଦେହଟା କୋଉଭଳିଆ ୱିକ୍ ହେଇଯାଏ, ଠିକ୍ ଅଛି। ତ ଏପଟେ ସବୁ ଷ୍ଟିଲ୍ ପଡ଼ିଛି, ତ ଇଏ ସବୁ ଲାଗିବ। ପ୍ରାୟତଃ ଭାଇ ଆମର 80% କାମ ହେଇଗଲାଣି, ଆଉ 20% କାମ ଅଛି, ଠିକ୍ ଅଛି। ତ ଭାଇ, ଆପଣମାନେ ଖରାପ ଭାବିବେ ନାହିଁ, କାହିଁକିନା ମୁଁ କହିଥିଲି ରୁଦ୍ର ସହିତ କଥା ହେବି, ତ ଦେଖିଲା ବେଳକୁ ଭାଇଙ୍କର ଆଜି ବାର୍ଥଡ଼େ, ପୁରା କାମର ପୁରା ବ୍ୟସ୍ତ ଅଛନ୍ତି। ତ କ'ଣ କରିବା, କଥା ହେଇପାରିଲି ନାହିଁ। ତ ଛାଡ଼, ହୋମ୍ ଟୁର୍ ତ ହେବ ଭାଇ। ହୋମ୍ ଟୁର୍ ହେବ ମାନେ ଏକାଥରକର 35 ମିନିଟ୍, 40 ମିନିଟ୍ର ହୋମ୍ ଟୁର୍ ହେବ। ଆଉ ସେଇ ହୋମ୍ ଟୁର୍ରେ ମୁଁ କ'ଣ ବା କ୍ୱେଶ୍ଚନ୍ କରିବି, ତ ସେଇଟା ଆପଣମାନେ ନିହାତି ଜଣାଇଦେବେ, ଠିକ୍ ଅଛି। ତ ବାସ୍, ଏବେ ଆପଣମାନେ ମନେ କରିକି ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ହେବା ଦରକାର। ଆପଣମାନଙ୍କର ସପୋର୍ଟ ରହିଲେ ଆରାମସେ ଭାଇ, ଆରାମସେ ଆରାମସେ ଭାଇ, ମୋର ମାନେ ମୋତେ ଗୋଟେ ମୋଟିଭେସନ୍ ମିଳିବ ନା କି ଆପଣମାନେ ଚାହୁଁଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ। ଆପଣମାନଙ୍କର ସବସ୍କ୍ରାଇବ୍ କରିଦେଲେ ମୁଁ ଇଜିଲି ଯାଇକି ଚାରିଆଡ଼େ ସବୁଆଡ଼େ ବୁଲି ବୁଲି ଭିଡ଼ିଓ କରିବି, ଠିକ୍ ଅଛି। ତ ଭାଇ, କହି କହିକା ତଣ୍ଟି ଶୁଖିଗଲାଣି, ଖରା ହେଉଛି ଭାଇ। ଏବେ ଟିକେ ପାଣି ପିଇଦେବା। ତ ଦେଖିପାରୁଥିବେ, ଏଇଟା ଲଗେଜଟା କାମ ଚାଲିଛି। ଦେଖନ୍ତୁ, ଭିତରେ ଛାତ ଗୁଡ଼ା ଦେଖିପାରୁଥିବେ ଭାଇ, ଶହ ଶହ ୱେଲ୍ଡିଂ ପଡ଼ୁଛି, କିଛି ବୁଝା ପଡ଼ୁନି। ଦେଖନ୍ତୁ, ଠିକ୍ ଅଛି। ଫଟୋ ତ DG power in your hand. ତ ଡିଜିଟା ଭାଇ ଟାଟାର ଲାଗିଛି, ଟାଟାର ଭଲ ଡିଜିଟା, ପାୱାର ଲକ୍ସ 62 କେବିରେ ଲାଗିଛି। ରୁଦ୍ର, ଇଆର କେତେ କ'ଣ ସାର୍ପି ଲାଗିବ?
ରାଉଣ୍ଡ ତ ଲାଗୁଛି 18ଟା ସାର୍ପି, ତାପରେ ଏକ୍ସଟ୍ରା ଲଗେଇଲେ ଦୁଇ ସାଇଡ଼୍ରୁ ଏକ୍ସଟ୍ରା ଲାଗିବ।
ଆଚ୍ଛା, ଏଇ ସେଟଅପ୍ଟା କେବଳ ରେଡ଼ି ହେଉଛି, ମାନେ ଗାଁ ଫାଁ ଭିତରେ ପଶି ପାରୁନି।
ବାହାଘର କାମ ପାଇଁ।
ବାସ୍, ସେଇଟା କେବଳ ବାହାଘର ପାଇଁ। ତ ଦେଖନ୍ତୁ, ତ ଗାଁ ଭିତରେ ପଶି ପାରୁନି ବଡ଼ ସେଟଅପ୍। ଯେଉଁ ଭାଇମାନେ ଭାଇ ମନ ଦୁଃଖ ହେଇଯାଉଥିବ, ଭଦ୍ରାଣୀ ଆଣିବା ପାଇଁ ଭାବୁଥିବେ କିନ୍ତୁ ଆଣିପାରୁନଥିବେ, ତ ସେଇଟା ତାଙ୍କ ମନ ଦୁଃଖ ରହିଯାଉଥିବ। ତ ସେଥିପାଇଁ ରୁଦ୍ର ଭାଇ ଚିନ୍ତା କରିକି ଗୋଟେ ଛୋଟ ସେଟଅପ୍ ଠିକ୍ କଲେ, ବୁଝିପାରିଲ? ତ ଦେଖ, ଭିତରେ ତ LED cross ଲାଗିବ, ବହୁତ ହି ଭଲ ଲାଗିବ ଭାଇ। ଉପରେ ତ ସାର୍ପି ଲାଗିବ। ତ ଦେଖନ୍ତୁ, ତ ଚାଲ, ଭାବୁଛି ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେବା, ଠିକ୍ ଅଛି। କାହିଁକିନା ଆସିବା ପରେ ପରେ ଆସିକି ଡାଇରେକ୍ଟ ଗୋଟେ ହୋମ୍ ଟୁର୍ ଭିଡ଼ିଓ କରିଦେବା। ତ ବାସ୍, ଆଉ ଯିବା ବର୍ତ୍ତମାନ ଦିଘି ମନ୍ଦିର। କିରଣ ଭାଇ, ଆସ। ତ ଯିବା ଆମେ ଦିଘି ମନ୍ଦିର ବୁଲିବା ପାଇଁ। ତ ସେଠି ବୁଲିବୁ, କାହିଁକିନା ଏଠି ପହଡ଼ ପଡ଼ିଯାଏ 1:30 ଖଣ୍ଡ ଟାଇମ୍ରେ। ତ ସେଠି ପହଡ଼ ନ ପଡ଼ିବା ପୂର୍ବରୁ ଆମେ ଯାଇକି ବୁଲିକି ଆସିବା ପାଇଁ ପଡ଼ିବ। ତ ଆପଣମାନେ ବି ଦେଖେଇଦେବି ଆପଣମାନଙ୍କୁ ଦିଗି ମନ୍ଦିର, ଠିକ୍ ଅଛି। ତ ଯେତେବେଳେ ଆସିଥିଲି ଫାଷ୍ଟ ଆମର ହୋମ୍ ଟୁର୍ ଭିଡ଼ିଓ କରିବା ପାଇଁ ଭଦ୍ରାଣୀରେ, ତ ଆପଣମାନେ ସେଠି ଗୋଟେ ଛୋଟ କ୍ଲିପ୍ ଦେଖିଥିବେ। ତ ଆଜି ମୁଁ ଦେଖେଇଦେବି ଦିଗି ମନ୍ଦିର, ଯିବୁ ବୁଲିବାଲିକି ଆସିବୁ, ଠିକ୍ ଅଛି। ତ ଚାଲ ଯିବା ଡାଇରେକ୍ଟ ଦିଗି ମନ୍ଦିର।
ତ ସାଙ୍ଗମାନେ ଦେଖିପାରୁଥିବ, ବର୍ତ୍ତମାନ ଆମେ ଦିଗି ମନ୍ଦିର ପାଖକୁ ଆସିସାରିଛୁ, ଠିକ୍ ଅଛି। ତ ବହୁତ ହି ଲୋକ ଅଛନ୍ତି। ତ ଭାଇ 1:30 ଖଣ୍ଡ ଟାଇମ୍ରେ ଏଠି ପହଡ଼ ପଡ଼ିଯାଏ, ଆପଣମାନେ ମନେ ରଖିଥାନ୍ତୁ। ତ ଯେଉଁ ଭାଇମାନେ ବି ଆସିବେ ଆମର ଭଦ୍ରାଣୀ ଡିଜେ ପାଖକୁ ବୁକିଂ ଫୁକିଂ କରିବା ପାଇଁ କି କ'ଣ ପାଇଁ ଆସିବେ, ତ ଆସିକି ଭାଇ ଥରେ ନିହାତି ଦିଗି ମନ୍ଦିର ବୁଲି ଯାଆନ୍ତୁ। ବହୁତ ହି ଭାଇ ମାନେ ବଡ଼ ଆକାର ନେଇକି ଭାଇ ପୁରା ହେଇଛି, ବହୁତ ହି ଭଲ ଲାଗୁଛି, ଠିକ୍ ଅଛି। ପ୍ରାୟ ମାନେ ମୁଁ ଏଠି ଥରେ ଆସିଥିଲି ଆଗରୁ, ମୁଁ ଏଠି ବହୁତ ଥର ଆସିକି ବୁଲିକି ଯାଏ। ତ ଦେଖିପାରୁଥିବେ ଭାଇ ଦିଗି ମନ୍ଦିରଟା ତ ବହୁତ ହି ଭଲ ଲାଗେ। ଏପଟରେ ଭାଇ ରଥ ଅଛି। ତ ଆମେ ବର୍ତ୍ତମାନ ଯିବୁ ଟିକେ ଭିତରୁ ଯାଇକି ଏକର ମାନେ ବୁଲିକି ପଳେଇ ଆସିବୁ। ତ ଭାଇ ଏପଟରେ ଆପଣମାନେ ଦେଖିପାରୁଥିବେ, ଏଠି ମାନେ ଫୋନ୍ ଭିତରୁ ନେଇ ହେବ ନାହିଁ, ଯାହା ବାହାରୁ ହିଁ ଭିଡ଼ିଓ କରିବୁ, ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଯିବା, କାହିଁକିନା ଭାଇ ପହଡ଼ ପଡ଼ିଯିବ, ଠିକ୍ ଅଛି। ତାପରେ ଭାଇ ଏଇ ଯେଉଁ ତଳେ ଦେଖୁଛନ୍ତି ନା, ଏଇ ତଳେ ତ ସେଠି ଭାଇ ପ୍ରସାଦ ଫ୍ରସାଦ ମିଳେ, ତ ସେଠି ବି ପ୍ରସାଦ ଟିକେ ଖାଇଦେବା, ଠିକ୍ ଅଛି। ତାପରେ ଆମେ ଘରକୁ ପଳେଇବା। ତ ବର୍ତ୍ତମାନ ଭାଇ ମୁଁ ଯାଉଛି ଉପରକୁ, ଆଉ ଭିଡ଼ିଓ କରି ନେଇ ହେବନି, ପୁଣି ଭାଇ ଫାଇନ୍ ପକାଇଦେବେ। ଯିବ ଭାଇ ବୁଲିକି ଆସିଛୁ, ପୁଣି ଆଉ କିଛି କରିହେବନି, ଠିକ୍ ଅଛି। ତ ରଖୁଛି ଭାଇ। ମାନେ ଭୋଗ ଦୋକାନରୁ ପ୍ରସାଦ ପାଇଁ ଏଠି ଟୋକନ୍ ମିଳେ, ତ ଟୋକନ୍ ନେଇ ଆସିବା, ତାପରେ ଆମେ ଯିବା ଟିକେ ପ୍ରସାଦ ଖାଇଦେବା, କାହିଁକିନା ଭାଇ ବର୍ତ୍ତମାନ 1 1:30 ଟାଇମ୍ ହେଲାଣି। ଆପଣମାନେ ଦେଖନ୍ତୁ ଭାଇ, ବହୁତ ହି ସୁନ୍ଦର ଲାଗୁଛି ଆସିକି ମାନେ ବୁଲିବାକୁ ତ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲ ବର୍ତ୍ତମାନ ଟୋକନ୍ ନେଇ ଆସିବା। କିରଣ ଭାଇ ଯାଇଛି ଟୋକନ୍ ଆଣିବା ପାଇଁ। କିରଣ ଭାଇ 2ଟା ଟୋକନ୍ ଆଣିବ।
ତ ଭାଇମାନେ, ବର୍ତ୍ତମାନ ଆମେ ପ୍ରସାଦ ନେଇ ଆଇଲୁ, ଦେଖିପାରୁଥିବେ। ଆଉ ପୋଟଳ ରସା ଅଛି, ଆଉ ଏପଟେ ଗୋଟେ ମିକ୍ସଚର୍, ଆଉ ଭାତ, ଡାଲି, ତୁଳସୀ ପତ୍ର ପଡ଼ିକି ଏପଟେ ପାଏସ। ତ ଏପଟେ କିରଣ ଭାଇ ଖାଉଛି। ତ ଖାଇସାରିଲା ପରେ ଆମେ ଯିବୁ ବାହାରେ ଆଉ ଟିକେ ଦେଖେଇ ଦେଇକି ତାପରେ ଘରକୁ ପଳେଇବୁ, ଠିକ୍ ଅଛି। ତ ଚାଲ।
ତ ଭାଇମାନେ ଆଉ ଦେଖିଲେ ତ ଆପଣମାନଙ୍କୁ ଦେଖେଇଦେଲି ଭଦ୍ରାଣୀର ଯେଉଁ ସେଟ୍, ମାନେ ନୂଆ ସେଟ୍ ଗୋଟେ କାମ ଚାଲିଛି। ତ ଭାଇ ପୁରା ବ୍ୟସ୍ତ ଅଛନ୍ତି, ଭାଇ ତାଙ୍କର ଆଜି ବାର୍ଥଡେ, ତ ତାପରେ ଭାଇ ପୁରା ବ୍ୟସ୍ତରେ ଆଜି କାମ କରୁଛନ୍ତି। ତ ଛାଡ଼, ଯେବେ ତାଙ୍କର ମାନେ ପୁରା ସେଟ୍ ଓପନିଂ ହେଇଯିବ ତ ହୋମ୍ ଟୁର୍ ଭିଡ଼ିଓ କରିଦେବା। ତ ଏପଟେ ଦେଖିପାରୁଥିବ ଭାଇ, ଦିଗି ମନ୍ଦିର ବୁଲିକି ପ୍ରସାଦ ଖାଇସାରିଲୁଣି, ପେଟ ପୁରା ଭାଇ ପୁରା ଫୁଲ୍ ହେଇଗଲା। ତ ଯେଉଁ ଭାଇମାନେ ଭଦ୍ରାଣୀ ପାଇଁ ମାନେ ଯେଉଁ ସବୁ ବୁକିଂ କରିବା ପାଇଁ ଆସୁଛ, ସେମାନେ ନିହାତି ଥରେ ଆସିକି ବୁଲିଯାଅ ହେଲା। ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଅପେକ୍ଷା କରିଥିବ ଭଦ୍ରାଣୀର ଯେଉଁ ହୋମ୍ ଟୁର୍ ଭିଡ଼ିଓ ଆସିବ, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଭାଇ ଏପଟର ଗଛରେ ସବୁ ମାନେ ଯାହାର ସବୁ ମାନସିକ ଫାନସିକ ଅଛି ସବୁ ବାନ୍ଧିକି ଭାଇ ଦେଖନ୍ତୁ, ପୁରା ଗଛ ସାରା ଭାଇ ବାନ୍ଧି ପକେଇଛନ୍ତି, ଠିକ୍ ଅଛି। ତ ବାସ୍ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ପ୍ରଭୁ।
ତ ଭାଇମାନେ, ବହୁତ ହି ଦୁଃଖ ଲାଗିଲା ଭାଇ, ସେଠି ହୋମ୍ ଟୁର୍ ସାରିକି ଆଉ ଦିଗି ମନ୍ଦିର ବୁଲିକି ଆସୁଥିଲୁ, ତ ଆମ ଗାଁ ଛକରେ ତ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ସେପଟରୁ ଗୋଟେ ଛେଳି ନା କ'ଣ ଦୌଡ଼ିକି ପଳେଇ ଆସିଲା। ତ ଭାଇ ଯେତେବେଳେ ବ୍ରେକ୍ ମାରିଦେଲେ, ତ ନୂଆ ରାସ୍ତା କାମ ଚାଲିଛି, ତ ଚିପ୍ସ ଫିପ୍ସ ସବୁ ପଡ଼ିଛି ନା ଡଷ୍ଟ ଗୁଣ୍ଡ, ସେଥିପାଇଁ ତାଙ୍କର ମାନେ କ'ଣ ଗାଡ଼ିଟା ସ୍ଲିପ୍ କରିଗଲା। ଗାଡ଼ିରେ ବେଶୀ ବିଟ ନାହିଁ, ସେଥିପାଇଁ ସ୍ଲିପ୍ କରିଗଲା। ତ ଭାଇ ଯେଉଁ ଜିଓ ମାର୍ଟରେ ଯେଉଁ ସବୁ କୋଲ୍ଡ ଡ୍ରିଙ୍କସ୍ ହଉ, ଯେଉଁ ସବୁ ଜିନିଷପତ୍ର ସାମଗ୍ରୀ ଦିଅନ୍ତି, ତ ଦେଖିପାରୁଥିବ କୋବି ବି ଅଛି, ତ ଯେଉଁ ଦିଅନ୍ତି, ତ ସେ ଦେବା ପାଇଁ ଆସିଥିଲେ। ତ ତାଙ୍କୁ କଲ୍ କରିଥିଲେ କି ଭାଇ ନେଇକି ଆସ ଆମର, ତ ସେ ଆସିଥିଲେ। ତ ଭାଇ ତାଙ୍କର ସ୍ଲିପ୍ କରିଗଲା, ତ ସେ ଭାଇ ପଡ଼ିଗଲା ଯେତେବେଳେ, ତ ତାଙ୍କର ଗୋଡ଼ରେ ସବୁ ମାନେ ଗେଟି ଫେଟି ଗଳି ଯାଇଛି। ତ ସେଇଟା ଭାଇ ୟୁଟ୍ୟୁବରେ ଦେଖେଇ ହେବ ନାହିଁ, ତ ସେଇଟା ଦେଖେଇଲେ କପିରାଇଟ୍ ପଡ଼ିଯିବ। ଆଉ କିରଣ ହେଇକି ଦେଖିପାରୁଥିବ ସେ ଯେଉଁ ଧରିଛି, ତ ମୋର ଭାଇ ନୂଆ ଗାଡ଼ିଟେ ଆଣିଛି, ତ ତା ଦେହର ଏଇସବୁ ଜିନିଷ ଥିଲା, ତ ତାଙ୍କ ଦେହରେ ଲଗେଇ ଦେଇଛୁ। ତ ବର୍ତ୍ତମାନ ଯିବୁ ଆମେ, ସେଇଟା ସବୁ ଗାଡ଼ିରେ ରଖିଦେବୁ, କାହିଁକିନା ମୋରି ଭାଇ କିଛି ଏମର୍ଜେନ୍ସି କି ବାଟରେ ଆଉ ଅନ୍ୟ ଲୋକମାନଙ୍କର ବି କିଛି ଏମର୍ଜେନ୍ସି ଭାଇ ଦରକାର ପଡ଼ିବ, ତ ଏଇଟା ଥିଲେ ବହୁତ ହି କାମ ଆସିବ। ତ କିରଣ ଭାଇ ରଖିଦିଅ, ସେଠି ନୁହେଁ, ସେଠି ନୁହେଁ, ଏଠି ତ ରଖିଦିଅ। ମୁଁ ବର୍ତ୍ତମାନ ସିଟ୍ଟା ଦେଇଦେବି, ତାପରେ ସେ ଭାଇକୁ ଟିକେ ନେଇକି ମେଡ଼ିକାଲ ପଳେଇବି, କାହିଁକିନା ଭାଇ ମୋର ବି ମନରେ ଅଛି, ମୋର ବି ଭାଇ ଥରେ ଆକ୍ସିଡେଣ୍ଟ ହେଇଥିଲା ତ ଖରାବେଳ ଟାଇମ୍ରେ, ତ ମୋତେ ବି ଭାଇ ଜଣେ ହେଲ୍ପ କରିଥିଲେ। ତ ମୁଁ ଏତିକି ହେଲ୍ପ କରିବି, ଭଗବାନ ଦେଖିବେ। ତ ତାପରେ ବି ମୋତେ ବି ଦିନେ ଦିନେ କେଉଁଠି କିଛି ଅସୁବିଧା ଟାଇମ୍ରେ ହେଲ୍ପ ମିଳିବ, ଠିକ୍ ଅଛି। ତ ଚାଲ ଭାଇକୁ ଟିକେ ମେଡ଼ିକାଲ ନେଇଯିବା। ତ ଆପଣମାନେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ।